ଗୃହରେ ବିଜେଡି ବିଧାୟକଙ୍କ ତୁମୁଳକାଣ୍ଡ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଲେ ଦୁଇ ବିଧାୟକ। ସୋର ବିଧାୟକ ମାଧବ ଧଡ଼ା ଓ ଦେବଗଡ଼ ବିଧାୟକ ରୋମାଞ୍ଚ ବିଶ୍ୱାଳ ବାଚସ୍ପତିଙ୍କ ମାଇକ୍ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ହଟ୍ଟଗୋଳ ଭିତରେ ପ୍ରଶ୍ନକାଳ ଚାଲିବାରୁ ବିରୋଧୀମାନେ ତାତିଲେ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେଡିର ହଟ୍ଟଗୋଳ। ସେପଟେ କଂଗ୍ରେସ ବି ଗୃହର ମଧ୍ୟଭାଗକୁ ଓହ୍ଲାଇଛି। ବିରୋଧୀ ବିଜେଡି ଓ କଂଗ୍ରେସଙ୍କ ହଟ୍ଟଗୋଳ। ଚିକିଟି ମଦମୃତ୍ୟୁ ମାମଲାକୁ ନେଇ ହଟ୍ଟଗୋଳ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ହଟ୍ଟଗୋଳ ଆଜି ବି କରିଛନ୍ତି। 3 ଦିନ ହେଲା ଲଗାତାର ହଟ୍ଟଗୋଳ ଚାଲିଛି। ଗତକାଲି ଆରଡିସି ତଦନ୍ତ ପାଇଁ ଆନ୍ଦୋଳନ କରାଯାଇଥିଲା। 2 ମାସ ଭିତରେ ରିପୋର୍ଟ ଆସିବ। ଆରଡିସି ତଦନ୍ତ ପାଇଁ ସରକାର ବି ସହମତ ଅଛନ୍ତି। ବିଜେଡି ଦାବି ମାନି ସାରିଲେଣି ସରକାର, ତଥାପି ବିଜେଡି ସଦସ୍ୟମାନେ ଗୃହ ଚଳାଇ ଦେଉନାହାନ୍ତି। ଚିକିଟିର ବିଧାୟକ କହିଛନ୍ତି ଯେ ବାରମ୍ବାର ଦାବି କରାଯାଉଛି, ସରକାର ତାର ଜବାବ ଦେଉନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଜବାବ ଦେଇନାହାନ୍ତି, ସେତେ ଦିନ ଯାଏ ଆନ୍ଦୋଳନ କରିବେ ବୋଲି ଚିକିଟି ବିଧାୟକ କହିଛନ୍ତି।
ସରକାର ତାର ଜବାବ ଦେଇପାରୁନାହାନ୍ତି। ଯେତେବେଳେ ଇସ୍ତାହାରରେ ସେ ମଦମୁକ୍ତ ଓଡ଼ିଶା ପାଇଁ ଗୋଟେ ନାରା ଦେଇଥିଲେ, ଆଜି ତାଙ୍କର ନାରା କୁଆଡ଼େ ଗଲା, ତାଙ୍କ ଜବାବ କୁଆଡ଼େ ଗଲା? ଆଜି ସେ ଉତ୍ତର ଦେଇପାରୁନାହାନ୍ତି। ଚିକିଟିର କଥା ଯଦି କୁହେ, ଆଜି ତିନି ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଶତାଧିକ ଆଜି ଅସୁସ୍ଥ ହୋଇକରି ପଡ଼ିଛନ୍ତି। ସେମାନଙ୍କର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର କ୍ଷତିପୂରଣ ବାବଦ ସରକାର କ'ଣ ବ୍ୟବସ୍ଥା କରିଛନ୍ତି? ଆଉ ଯେଉଁମାନେ ଚିକିତ୍ସା ହେଉଛନ୍ତି, ସେମାନଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି? ଏଇଭଳି କେବଳ ଯେ ଚିକିଟିରେ ଅବ୍ୟବସ୍ଥା ନୁହଁ କି ଏଇ ମଦ ମୃତ୍ୟୁ ନୁହଁ, ସାରା ଓଡ଼ିଶାରେ ହଜାର ହଜାର ଲୋକ ମରୁଛନ୍ତି। ମୋ ନିର୍ବାଚନ ମଣ୍ଡଳୀ କଥା ଯଦି କୁହେ, ଦଶମନ୍ତପୁର ବ୍ଲକ ଏକ ମୋ ନିର୍ବାଚନ ମଣ୍ଡଳୀରେ ଯାଉଛି। ଦଶମନ୍ତପୁର ଗାଁରେ 250ରୁ ଉର୍ଦ୍ଧ୍ୱ ମହିଳା ଆଜି ବିଧବା ଅଛନ୍ତି। ଶାଶୁ ବି ବିଧବା, ବୋହୂ ବି ବିଧବା। ଏ ମଦ ମୃତ୍ୟୁ ସରକାର କେବେ ବନ୍ଦ କରିବେ? ବାରମ୍ବାର ଦାବି ଉପସ୍ଥାପନ କରାଯାଉଛି ଆକୁ ନେଇକରି, କିନ୍ତୁ ସରକାର ଆ ଉପରେ କେବେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
ଆଲୋଚନା ହେଇଥାନ୍ତା ମୂଲତବି ପୂର୍ବରୁ। ତାଙ୍କ କହିବା କଥା ବିଜେପିର ଯେ କାହିଁକି ଆପଣ କଲେ ଚାହୁଁନାହାନ୍ତି କି ଆଲୋଚନା, କେବଳ ହୋହଲ୍ଲା କରିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ହୋ ହଲ୍ଲା କରିବାର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯେହେତୁ ସେମାନଙ୍କୁ ବାରମ୍ବାର ପ୍ରଶ୍ନ କଲା ପର୍ଯ୍ୟନ୍ତ ତାର ଜବାବ ଦେଇପାରୁନାହାନ୍ତି ସେମାନେ, ତେଣୁକରି ଆମେ ଆ ଉପରେ ବାରମ୍ବାର ସେମାନଙ୍କୁ ପ୍ରଶ୍ନ କରୁଛୁ। ତେଣୁ ଆଜି ବି କରାହେଲା, ଯେଉଁ ପର୍ଯ୍ୟନ୍ତ ଜବାବ ଦେବେ ନାହିଁ, ସେଇ ପର୍ଯ୍ୟନ୍ତ ଏଇ ହୋ ହଲ୍ଲାଟା ଚାଲିଥିବ।
ଦେଖାଯାଉ ସରକାର ଏହାର ପଦକ୍ଷେପ କ'ଣ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇବର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।